ନିଶିକାନ୍ତ ମହାପାତ୍ର, ରାଜ୍ୟ ସଭାପତି ଆପ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ଇ ରେଡ୍କୁ କେମିତି ଦେଖୁଛନ୍ତି? ଆମ ଆଦମୀ ପାର୍ଟିର ବିଧାୟକଙ୍କ ଘରେ ଇଡିର ରେଡ୍, ଇ ବିଭିନ୍ନ ସମୟରେ ଏଭଳି ରେଡ୍ ଆମ ଆଦମୀ ପାର୍ଟିର ବିଭିନ୍ନ କର୍ମକର୍ତ୍ତାଙ୍କ ଘରେ କହିବା, ସାଂସଦଙ୍କ ଘରେ କଥା କହିବା, ଇ ରେଡ୍କୁ କିଭଳି ଦେଖନ୍ତି?
କେବଳ ଆମ ଆଦମୀ ପାର୍ଟି ବିଧାୟକଙ୍କ ଘରେ ହଉନି, ଯେତେ ଯୋଉମାନେ ବି ବିପକ୍ଷରେ ଅଛନ୍ତି, ମୋଦି ସରକାରକୁ ବିରୋଧ କରୁଛନ୍ତି, ବର୍ତ୍ତମାନ ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି, ଆମେ ଯଦି ନିର୍ବାଚନରେ ନ ଜିତି ପାରିବୁ ତାହେଲେ ଆମେ ଇଡି ଆଉ ସିବିଆଇ ମାଧ୍ୟମରେ ଜିତିବାକୁ ଚେଷ୍ଟା କରିବୁ। ଏବଂ ଇଡି ଆଉ ସିବିଆଇ ରେଡ୍ର ବି ଖେଳ ଟିକେ ବୁଝନ୍ତୁ। ନମ୍ବର 1, ଇଡି ସିବିଆଇ ରେଡ୍ କରିବୁ, ଯଦି ତମେ ଦୁର୍ନୀତି ଭ୍ରଷ୍ଟାଚାର ଯାହା କରିଛ ତାପରେ ବିଜେପିରେ ସାମିଲ ହେଇଗଲ ତାହେଲେ କ୍ଲିନ୍ ଚିଟ୍, ଆଉ କିଛି ଅସୁବିଧା ନାହିଁ। ଆପଣ ହେମନ୍ତ ବିଶ୍ୱ ଶର୍ମାକୁ ଦେଖିଲେ, କଂଗ୍ରେସ ପାର୍ଟିରେ ଥିଲେ, ବିଜେପି ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଥିଲା, ସେ ବିଜେପିରେ ସାମିଲ ହେଇଗଲେ, ମୁଖ୍ୟମନ୍ତ୍ରୀ ହେଇଗଲେ। ମହାରାଷ୍ଟ୍ରରେ ଅଜିତ ପାୱାରଙ୍କ ବିରୁଦ୍ଧରେ ନିଜେ ପ୍ରଧାନମନ୍ତ୍ରୀ କହିଲେ ଯେ ଦୁର୍ନୀତି ଭ୍ରଷ୍ଟାଚାର 70% କରୁଛନ୍ତି, ବିଜେପିରେ ସାମିଲ ହେଇଗଲେ, ଉପମୁଖ୍ୟମନ୍ତ୍ରୀ ହେଇଗଲେ। ନିଜର ମୁଖ୍ୟମନ୍ତ୍ରୀ କର୍ଣ୍ଣାଟକରେ କଣ୍ଟ୍ରାକ୍ଟର ଆସୋସିଏସନ ଲେଖିକି ଦେଲା, ଭାଇ 30% ନହେଲେ ଆଙ୍କ କାମ ହଉନି, ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ ନାହିଁ।
ଅର୍ଥାତ୍ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର କହିବା କଥା କି ଯେଉଁମାନେ ବି କେନ୍ଦ୍ର ସରକାରଙ୍କୁ ବିରୋଧ କରିଲେ, ସେ ଡାଇରେକ୍ଟ ହଉ କିମ୍ବା ଇନଡାଇରେକ୍ଟ ହଉ, ସେ ସିବିଆଇ ଏବଂ ଇଡି ଥ୍ରୁରେ ଏମିତି କିଛି କରିବାକୁ ଚେଷ୍ଟା କରୁଛନ୍ତି?
ନିଶ୍ଚିତ ଭାବରେ ତାଙ୍କ ଉଦ୍ଦେଶ୍ୟ ହେଲା, ଭାଇ ଆମେ ତମକୁ ଡରଉଛୁ, ତମେ ଆମ ସହିତ ମିଶିଯାଅ। ଯିଏ ଦୁର୍ନୀତି ଭ୍ରଷ୍ଟାଚାର କରିଛି ସାଙ୍ଗରେ ମିଶିଯିବ, ଯିଏ ଦୁର୍ନୀତି ଭ୍ରଷ୍ଟାଚାର କରୁନି ସେ ଲଢିବ। ଆମ ଆଦମୀ ପାର୍ଟିର ନେତାମାନେ ସତ୍ୟେନ୍ଦର ଜୈନ ହେଲେ, ମନୀଷ ସିସୋଦିଆ ହେଲେ, ସଞ୍ଜୟ ସିଂ ହେଲେ, ମିଛ କେସରେ ଯାଇଛନ୍ତି କିନ୍ତୁ ମୁଣ୍ଡ ନୁଆଇ ନାହାନ୍ତି। ଆମେ ଜେଲ ଯିବୁ କିନ୍ତୁ ନରେନ୍ଦ୍ର ମୋଦିର ଯୋଉ ସରକାର, ଯୋଉ ଭ୍ରଷ୍ଟାଚାରୀ ସରକାର, ତା ସହିତ ସାଲିସ କରିବୁନି। ଆପଣ ଦେଖନ୍ତୁ କୋଉ ପ୍ରକାର ଭ୍ରଷ୍ଟାଚାର ମୋଦି ସରକାର ଟାଇମ ଦଉଛି। ଗୁଜୁରାଟରେ ଦିଟା ପୋଲ ଭୁଶୁଡି ପଡିଲା, ତା ଉପରେ ତଦନ୍ତ ହେଲାନି। ଆଦାନୀ ଉପରେ ନ୍ୟୁୟର୍କ ଟାଇମ ଲେଖିଲା, ତା ଉପରେ ତଦନ୍ତ ହେଲାନି। କିନ୍ତୁ ଗୋଟେ ଜର୍ଣ୍ଣାଲିଷ୍ଟ ଗୋଟେ ମିଡିଆ ହାଉସ ଏଗେନଷ୍ଟରେ ଲେଖିଲା, ଇଡି ରେଡ୍ ହେଇଗଲା।
ଅର୍ଥାତ୍ କେନ୍ଦ୍ର ସରକାର ଜାଣି ଶୁଣି ଏଭଳି କିଛି ଅପୋଜିସନ ପାର୍ଟିଙ୍କ ନେତାଙ୍କ ଘରେ ଜାଣି ଶୁଣି ରେଡ୍ ହେଉଛି ବା ସେମିତି କିଛି ବି ସାର୍, ଯୋଉଠି ଆମେ ଆଲୋଚନା କରୁଛେ କି ଆମ ଆଦମୀ ପାର୍ଟି ବିଧାୟକଙ୍କ ଘରେ ବି ଯୋଉ ଇଡି ରେଡ୍ କରୁଛି, ଇଏ ପୁରା ସମ୍ପୂର୍ଣ୍ଣ ମିଛ କଥା ବା ସେ ମାମଲାରେ ତାଙ୍କର କୌଣସି ବି ସମ୍ପୃକ୍ତି ନାହିଁ?
ଇଏ ଗୋଟେ ନିର୍ବାଚନର ତରିକା ନରେନ୍ଦ୍ର ମୋଦି ବାହାର କରିଛନ୍ତି। ବ୍ୟାଲଟରେ ଜିତିବୁ, ଭୋଟରେ ଜିତିବୁ, ନହେଲେ ଇଡି ସିବିଆଇ ମାଧ୍ୟମରେ ଜିତିବୁ।
ଆଜ୍ଞା।
ଇଏ ଗୋଟେ ଅହଙ୍କାରୀ ଏକଛତ୍ରବାଦ ଶାସକର ଗଣତନ୍ତ୍ର ଉପରେ ପ୍ରହାର। ଆପଣ ଇଡିର ଯେମିତି ଡାଇରେକ୍ଟର ସୁପ୍ରିମକୋର୍ଟ ମନା କଲା ପରେ ବି ତା ଟେନ୍ୟୁର ବଢାଗଲା। ଇଡିକୁ ଯେମିତି ୟୁଜ କରାହଉଛି, ଇଡି କେତେଟା କେସ୍ କରିଛି ଆଉ କେତେଟାରେ କନଭିକ୍ସନ ହେଇଛି? ହଜାର ହଜାର କେସ୍ ସେମାନେ କରୁଛନ୍ତି କେବଳ ଡରେଇବା ପାଇଁ। ଯଦି କନଭିକ୍ସନ ରେଟ୍ ଦେଖାଯାଏ, ଇଡି ସବୁଠୁ ଫେଲିୟର ଗୋଟେ ସଂସ୍ଥା ହିସାବରେ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଆପ୍ର ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ଆମେ ଆଲୋଚନା କରୁଥିଲେ।